ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟା ପାରାମାନଙ୍କ ପାଖରୁ ଆରମ୍ଭ କରିଦେଲି। ତ ପାରାମାନଙ୍କୁ ଖାଇବାକୁ ଦେଇଛି, ତ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଦେଖନ୍ତୁ କେତେ ଖୁସିରେ ସେମାନେ ଖାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାଡ଼ିରେ ବାଲି ଛତୁ ହେଇଛି। ତ ମୁଁ ଦେଖିଲି, ତ ଛତୁ ତ ମୋର ବହୁତ ପ୍ରିୟ, ତ ମୁଁ ତାକୁ ତୋଳିକି ଆଣି ଆସୁଛି। ଆଜି ଗୋଟେ ଛତୁ ବେସର ହେବ, ତ ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି। ଆଉ କେଉଁମାନଙ୍କୁ ଛତୁ ଭଲ ଲାଗେ, ସେ ଫେର ବାଲି ଛତୁ, ମୋତେ କମେଣ୍ଟ କରି ଜଣାଇବେ। ଆଉ ବାଲି ଛତୁର ନା ବାସ୍ନା ବହୁତ ବଢ଼ିଆ, ଆଉ ସବୁଠୁ ମୋତେ ବାଲି ଛତୁ ହିଁ ଟେଷ୍ଟ ଲାଗେ, ବହୁତ ଟେଷ୍ଟି ଲାଗେ। ତ ଆପଣଙ୍କୁ ଭଲସେ ଦେଖେଇ ଦେଉଛି ଆପଣ ବାଲି ଛତୁ। ତ ଏତିକି ବାଲି ଛତୁ ପାଇଲି, ତାକୁ ମୁଁ ସାରୁ ପତ୍ରରେ ରଖିଦେଇଛି, ଆପଣଙ୍କୁ ଦେଖେଇ ଦେଉଛି ଭଲସେ ବାଲି ଛତୁ। ଏବେ 10ଟା ବାଜିଗଲାଣି। ଆଜି ତ ଶନିବାର, ପୁଅ ସ୍କୁଲ ଯାଇଛି, ସ୍କୁଲରୁ ଆସିନି, ଆଉ ଘରର ସବୁ କାମ ସରିଗଲାଣି। ଏଇ ଯେଉଁ ଝିପ୍ ଝିପ୍ ବର୍ଷା ହେଉଛି ନା, ଆଉ ବାଲି ଛତୁ ଫୁଟିଲା ବାଡ଼ିରେ, ତ ମୁଁ ତାକୁ ତୋଳିକି ଆଣିଛି, ତାକୁ ସଫାସଫି କରିବି ଆଉ ବାଲି ଛତୁର ବେସର କରିବି। ଆଉ ଏତିକି ଟିକେ ଛତୁ ନା ଯଦି ଭାଜିଦେବା ଆଉ କାହାକୁ ବି ହେବନି। ଟିକେ ଆଳୁ ଦେଇକି ବେସର କଲେ ବହୁତ ଭଲ ଲାଗେ। ଆଉ ବେସରଟା କରିବି ସେ ଫେରେ ମୋ ଜେଜେମା ଷ୍ଟାଇଲରେ, ତ ଆମେ ଠାକୁମା ଡାକୁ, ତ ଠାକୁମା ଷ୍ଟାଇଲରେ ବେସରଟା ହେବ। ଆଉ ମୋ ଠାକୁମା କେମିତି କରେ, ମୁଁ ସେଇଭଳି ଆଜି ବେସର କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲି ଛତୁଟା ବଛାବଛି କରିଦେବି। ଆଉ ଦିନଭର ଆଜି କ'ଣ ବ୍ଲଗ୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗେ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଛତୁ ତ ଆସିଛି, ଛତୁ ବେସର ହେବ, ଡାଲି ହେବ, ଆମର ଭାତ। ତ ମୁଁ ଚାଲିଲି କାମ କରିବା ପାଇଁ, ଆପଣମାନେ ଭିଡ଼ିଓଟାକୁ ବି ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଶାରୀଟିଏ ବସିଛି, କିନ୍ତୁ ମା ମା ଡାକୁଛି, ଉଠିକି ପଳେଇଲା। ଖାଲି ମା ମା ଡାକୁଛି ଶାରୀଟା। ଏଟା ପଳେଇଲା ଉଡ଼ିକି। ବାଲି ଛତୁକୁ ଦେଖନ୍ତୁ, ତାକୁ ବାଛି ଦେଇଛି ଭଲସେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଛତୁ ବେସର କରିବି, ବାଲି ଛତୁ ବେସର। ସେ ଫେର ମୁଁ ଠାକୁମା ଷ୍ଟାଇଲରେ, ଠାକୁମା ମାନେ ଆମର ଜେଜେମାକୁ ଠାକୁମା କୁହାଯାଏ, ତା ଷ୍ଟାଇଲରେ କରିବି ଆମର ବାଲି ଛତୁ ବେସର। ବାଲି ଛତୁ ବେସର ପାଇଁ ବାଲି ଛତୁ ଯେହେତୁ କମ୍ ବାଲି ଛତୁ ଅଛି, ଏଠି ଆମର ଆଳୁ ଗୋଟେ ଛୋଟ ସରୁ ସରୁ କାଟି ଦେଇଛି। ଏଠି ଆମର ଦେଖନ୍ତୁ ପିଆଜ ଗୋଟେ, କଞ୍ଚା ଲଙ୍କା ଚିରି ଦେଇଛି, ସୋରିଷ ତେଲ। ସୋରିଷ ତେଲ କଲେ ବହୁତ ଟେଷ୍ଟି ଲାଗେ। ଏଠି ଆମର ଦେଖନ୍ତୁ ଛୋଟ ଛୋଟ ବଡ଼ି ଆଉ ଆମ୍ବୁଲ, ଫୁଟଣ, ଆମର ଶୁଖିଲା ଲଙ୍କା। ଏଠି ଆମର ବେସରରେ ମୁଁ ବାଟିଛି ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ଗୋଟେ ବାଟିଦେଲି, ଆଉ କଲର୍ ପାଇଁ ଟିକେ ଲଙ୍କା ଗୁଣ୍ଡ ଦେଇଛି, ଲୁଣ, ହଳଦୀ। ଆଉ ଟମାଟୋ ଦେଇନି, କାହିଁକି ନା ଯେତେବେଳେ ଆଗେ ଏତେ ଟମାଟୋ ମିଳୁନଥିଲା, କେବଳ ଶୀତ ଦିନେ ହିଁ ଟମାଟୋ ମିଳୁଥିଲା। ଏବେ ତ ସବୁଦିନେ ଟମାଟୋ ମିଳୁଛି। ଆଉ ଜାଣିଥିବେ ଟମାଟୋର ଭାଉ ଯେତିକି ହେଲାଣି ନା, ଟମାଟୋ ମୁଁ ପକାଉନି। ଯଦି ଆପଣମାନେ ଚାହିଁବେ ଟମାଟୋ ପକାଇ ପାରିବେ। ଆଉ ଟମାଟୋ ବଦଳରେ ମୁଁ ଆମ୍ବୁଲ ପକାଉଛି, ଆଉ ବହୁତ ଟେଷ୍ଟି ଲାଗେ। କେମିତି ହୁଏ ମୋ ଜେଜେମା ଷ୍ଟାଇଲର ଛତୁ ବେସର, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଗ୍ୟାସ୍ରେ କଡ଼େଇ ବସାଇ ଦେଇଥିଲି। କଡ଼େଇଟା ଗରମ ହେଲା ପରେ ସୋରିଷ ତେଲ ପକାଇ ଦେଇଛି। ସୋରିଷ ତେଲଟା ଗରମ ହେଇଗଲାଣି, ଏବେ ମୁଁ ବଡ଼ି ଭାଜିବି। ତ ବଡ଼ିଟା ଭାଜି ହେଇଗଲାଣି, ଏବେ କାଢ଼ିଦେବା ପ୍ଲେଟ୍କୁ। ସେଇ ତେଲରେ ମୁଁ ଏବେ ବାଲି ଛତୁ ପକାଇ ଦେଉଛି, ଆଉ ତେଲ ଦେଉନି। ଆଉ ହଳଦୀ ପାଣିରେ ମୁଁ ବାଲି ଛତୁଟାକୁ ଧୋଇ ଦେଇଥିଲି। ଟିକେ ହଳଦୀ ଦେଇଦେଉଛି, ଟିକେ ଲୁଣ, କାହିଁକିନା ମୁଁ ମସଲା ଲୁଣ ବେଶୀ ପକାଇ ଦେଇଛି, ଆଉ ଏଠି ଯଦି ବେଶୀ ଲୁଣ ଦେଇଦେବି ତାହେଲେ ଆମର ଲୁଣିଆ ହେଇଯିବ। ଛତୁଟା ହେଇଗଲାଣି, ମୁଁ ଏବେ କାଢ଼ି ଦେଉଛି। ଏଠି ସୋରିଷ ତେଲ ଟିକେ ପକାଇ ଦେଉଛି, ଲଙ୍କା ଟିକେ ଛିଣ୍ଡେଇ ଦେଲି, ଶୁଖିଲା ଲଙ୍କା ଫୁଟଣ ପକାଇଦେଲି। ଫୁଟଣ ଟିକେ ଫୁଟିଗଲାଣି, ଏବେ କ'ଣ କରିବା ନା ପିଆଜ ପକାଇଦେବା, ପିଆଜ ଆଉ କଞ୍ଚା। ପିଆଜଟା ଫ୍ରାଏ ହେଇଗଲାଣି, ଏଠି ଆମର ସରୁ ସରୁ ଆଳୁ କଟା ପକାଇଦେଲି।
ଏବେ ବେସରଟାକୁ ପକାଇଦେବା। ଏବେ ଟିକେ ପାଣି ଦେଇଦେଲି, ତାକୁ ଘୋଡ଼େଇ ଦେଉଛି ଆଳୁଟା ସିଝିବା ପାଇଁ। ତରକାରୀଟା କେଡ଼େ ସୁନ୍ଦର ଫୁଟିଗଲାଣି ଦେଖନ୍ତୁ। ଆଳୁ ତ ସିଝି ଯାଇଛି, ଏବେ ସେ ଛତୁଟାକୁ ପକାଇଦେବା। ଏବେଠୁ ଯେଉଁ ବାସ୍ନା ଆସୁଛି ନା, ଖାଲି ବଡ଼ି ଆମ୍ବୁଲ ଯେତେବେଳେ ପକାଇଦେବା ତାର ସ୍ୱାଦଟା ଦୁଇ ଗୁଣ ବଢ଼ିଯିବ। ବଡ଼ି ଆମ୍ବୁଲ ପକାଇ ଦେଇଛି, ଟିକେ ଫୁଟିବାକୁ ଛାଡ଼ିଦେବା, ତାପରେ ରେଡ଼ି ହେଇଯିବ ମୋ ଜେଜେମା ଷ୍ଟାଇଲ୍ର। ରେଡ଼ି ହେଇଗଲା ଆମର ବାଲି ଛତୁ ବେସର। ଏବେ ଗ୍ୟାସଟାକୁ ବନ୍ଦ କରିଦେବା।
ଛତୁ ବେସର ତ ହେଇଯାଇଛି, ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି, ତ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ବହୁତ ଟେଷ୍ଟି ଲାଗୁଥିଲା। ତ ଖାଇସାରିଲା ପରେ ମୁଁ ଭଏସ୍ ଦେଉଛି। ବହୁତ ଭଲ ଲାଗୁଥିଲା ଛତୁ ବେସରଟା।
ମୋ ଧନ ଟ୍ୟୁସନ୍ ଚାଲିଲା। ଓଲୋ।
ମୋର ଆଗ ପଛ ପାଇଁ ଦୁଇଟା ନାହିଁ। ଆଗ ପଛ ପୁରା ଦୁଇଟା ନାହିଁ।
କେମିତି?
ପଛଟା ଏମିତି ଟାଣୁଛି, ଆଉ ଆଗଟା ଟାଣ ହେଇତାନି ଯେ ଆଗଟା ଖାଲି ଏଇଗା ସରିଯାଇଛି।
ହଉ ହଉ ହଉ।
ବାପା କଣ ଟିକେ ସଜାଡ଼ିଦେବ।
ହଉ, ସଜାଡ଼ି ଦେବି। ବାବୁ ନା ଟର୍ଚ ନେଇଛ ତ? ହଉ, ରେନକୋଟ୍? ହଉ।
ଅଛି।
ଠିକ୍ ଅଛି ବାବା। ମୁଁ ଖୋଲି ଦେଉଛି, ପଳା, ଟାଇମ୍ ହେଇଗଲାଣି। ଓ ବାବା, ବାଏ ବାଏ।
ବାଏ।
ଲାବୁ। ମୋ ଧନ ଚାଲିଲା ଟ୍ୟୁସନ୍। ଦେଖିକି ଯା ବାବା, ଦେଖିକି ଯା। ପଳେଇଲା ଟ୍ୟୁସନ୍। ଗେଟ୍ଟା ଦେଇଦେବା। ପୁଅ ତ ପଳେଇଲା ଟ୍ୟୁସନ୍। ଛାତ ଉପର କବାଟଟା ସକାଳୁ ଖୋଲିଥିଲି, ତାକୁ ବନ୍ଦ କରିନେଇ। ତାକୁ ଯାଉଛି ଛାତ ଉପର କବାଟଟା ବି ଦେଇ ଦେଇକି ଆସିବି। କେତେ ଅନ୍ଧାର ହେଇଛି। ବାହାର ଛାତ ଉପର କବାଟଟା ଦେଇ ଦେଇକି ପଳେଇ ଆସିବା। ମୁଁ ଚାଲିଲି ଏବେ ଘରକୁ। କ୍ଷୀରଟା ଯାଉଛି ଫୁଟେଇ ଦେବି, ତାପରେ ଆଳୁ ସିଝେଇ ଦେଇଛି, ଆଜି ଆଳୁଦମ ହେବ। ଆଉ ତ ମୁଁ ଚାଲିଲି କ୍ଷୀର ଫିର ଫୁଟେଇ ଦେବି, ତାପରେ ରୋଷେଇ ଷ୍ଟାର୍ଟ ହେବ। ଆଉ
ତ ଫ୍ରେଣ୍ଡ ଦେଖନ୍ତୁ, ଏଠି କ୍ଷୀରଟା ଗରମ କରିବାକୁ ବସେଇ ଦେଇଛି ଇଣ୍ଡକ୍ସରେ।
ତ ଫ୍ରେଣ୍ଡସ୍, ଆଜି ରାତି ପାଇଁ ମୁଁ ଆଳୁଦମ କରିଦେଇଛି। ଦେଖନ୍ତୁ, ପୁରା ଲାଲ ଲାଲ ଝୋଳ ହେଇଛି, ବଢ଼ିଆ ବାସ୍ନା ବି ଆସୁଛି। ତ ଫ୍ରେଣ୍ଡସ୍, ଆଳୁଦମ ତ ହେଇଗଲାଣି। ଆଜି ଟିକେ ପୁରୀ ଖାଇବାକୁ ଇଚ୍ଛା ହେଲା, ତ ପୁରୀ ଟିକେ ବନେଇ ଦେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆଳୁଦମ ତ ହେଇଗଲାଣି, ଏବେ ମୁଁ ପୁରୀ ଛାଣି ଦେଉଛି। ରୁଟି ପାଇଁ ଅଟା ଦଳିଥିଲି, ହେଲେ କିନ୍ତୁ ମୋତେ ଆଜି ପୁରୀ ଖାଇବାକୁ ଇଚ୍ଛା ହେଲା ଟିକେ, ତ ସେଥିପାଇଁ ପୁରୀ ଟିକେ ବନେଇ ଦେଉଛି। ଫ୍ରେଣ୍ଡ ଦେଖନ୍ତୁ, ଆଉ ମୁଁ ପ୍ଲେଟ୍ରେ ବାଢ଼ି ଦେଇଛି ଖାଇବା ଆମର ପୁରା ଲାଲ ଲାଲ ଆଳୁଦମ ସହିତ ପୁରୀ। ମୋତେ ମଟର ତରକାରୀ ଅପେକ୍ଷା ଆଳୁଦମଟା ବହୁତ ଭଲ ଲାଗେ ପୁରୀ ସହିତ। ଶୁଖା ଶୁଖା ହେଲେ ବି ଚଳିବ, ହେଲେ କିନ୍ତୁ ମୁଁ ଆଜି ଟିକେ ଝୋଳ କରିଦେଇଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି, ଆଗକୁ କଣ୍ଟିନ୍ୟୁ କରୁନି। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।